ଆପଣଙ୍କର ପରିଚୟ କାଣା?
ମୋ ନାଁ ପ୍ରବୀଣ କୁମାର ନାୟକ, ମୁଁ ବ୍ରାହ୍ମଣ ଛେଣ୍ଡିଆର ଯୋଗାଣ ସହାୟକ ଅଛେ। ଆଜି ମେରଘରା ଗାଁରେ ଚାଉଳ ଦିଆହେଉଛି।
କେତେ ଦୂରତା ମେଣ୍ଟେନାନ୍ସ କରି କରି ଚାଉଳ ଦଉଛନ୍? ଡିଷ୍ଟାନ୍ସ କେତେ କେତେ ରଖୁଛନ୍ ସାର୍?
1 metre, 2 metre.
Bihari, ଗ୍ରାମ ମେରଘରା, ପୋଷ୍ଟ ବ୍ରାହ୍ମଣ ଛେଣ୍ଡିଆ।
ଆଚ୍ଛା, ଏଇ କାଇଁ ଏଇଟା ଆସିଛନ୍ ଯେ?
ଏଟା ଚାଉଳ ଦିଆ ହଉଛେ ଯେ ଆସିଛୁ। କରୋନା ଭାଇରସ ହେଇଛେ ବୋଲି କହୁଛନ୍। ହଁ।
କାଣା ଦିଆହଉଛି?
ଦିଆ ହଉଛେ।
ହଁ, ଏ ଯେ କେତେ ଦୂରରେ କରି ନଉଛନ୍ କି କାଣା?
1 ମିଟର ଦୂରେ ଲେଖା ରଖିକରି ଆମକେ ଚାଉଳ ଦଉଛନ୍।
ଧର୍ମଗଡ଼ ବ୍ଲକ ଅଧୀନ 24ଟି ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ ପିଡ଼ିଏସ୍ ଚାଉଳ ବଣ୍ଟନ କରୁଛନ୍ତି। ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ମେରଘରା ଗ୍ରାମରେ ହିତାଧିକାରୀମାନଙ୍କୁ ଯୋଗାଣ ସହାୟକ ପ୍ରବୀଣ କୁମାର ନାୟକ ନିଜର ଦୁଇଗୁଣ ପଞ୍ଚାୟତ କର୍ମଚାରୀଙ୍କ ସହଯୋଗରେ 3 ମାସର ଚାଉଳ ବଣ୍ଟନ କରିଛନ୍ତି। ଏହା ସହିତ 24ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅସହାୟ ଲୋକଙ୍କୁ ଓ ଲକଡାଉନରେ ଫସିଥିବା ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦେଉଛନ୍ତି। ଠିକ୍ ସେହିପରି ଧର୍ମଗଡ଼ ଏନ୍ଏସିରେ ମଧ୍ୟ 200 ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଥିବା ସୂଚନା ମିଳିଛି। ଏପ୍ରିଲ 29ରୁ ଧର୍ମଗଡ଼ ବ୍ଲକର 24ଟି ଗ୍ରାମ ପଞ୍ଚାୟତରେ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଆଜି 1058 ଜଣ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପାଇଥିବା ଧର୍ମଗଡ଼ ବିଡିଓ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।